ଦଶଭୁଜା ଘୋରଦ୍ରଷ୍ଟା କରାଳି ଶ୍ୟାମଶଙ୍କରୀ, ଦିଗମ୍ବରୀ ଅନ୍ନପୂର୍ଣ୍ଣା ଦୁଃଖମକ୍ଷମଙ୍କରୀ, ଉଗ୍ରତାରା ହରିକାନ୍ତି ବାହୁଡ଼ି ବିଶେଳି କାଳୀ, ପରମ ବୈଷ୍ଣବୀ ଯୋଗୀ ଦୁଃଖକ୍ଷମ ଦିଗମ୍ବରୀ, ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ, ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଜଗଜ୍ଜନନୀ ଦୁର୍ଗା ଦୁର୍ଗତି ନାଶିନୀ ଶାରଦୀୟ ଦୁର୍ଗା ଉତ୍ସବ ଅଦ୍ୟ ମହାସପ୍ତମୀ ପୂଜା ଅବସରରେ ସମସ୍ତ ଭକ୍ତଜନମାନଙ୍କୁ ଅଭିନନ୍ଦନ ଏବଂ ମାଙ୍କ କୃପା ସମସ୍ତଙ୍କ ଉପରେ ବରସୁ, ଏହା ହିଁ ଆଜି ମହାସପ୍ତମୀ ଦିବସରେ ପଣ୍ଡିତ ଶ୍ରୀ ମାଧବ ଚରଣ ନନ୍ଦ, ଶାରଦୀୟ ଦୁର୍ଗା ପୂଜା ମଣ୍ଡପ, ବଳଗଣ୍ଡି ବଜାର, କେନ୍ଦ୍ରାପଡ଼ା ତରଫରୁ ସମସ୍ତଙ୍କୁ ପୁନର୍ବାର ଅଭିନନ୍ଦନ ଜଣାଉଛି। ଆଜି ମହାସପ୍ତମୀ ପୂଜା, ମାଙ୍କର ନବପତ୍ରିକା ପ୍ରବେଶ, ଘଟ ଉତ୍ତୋଳନ କରାଯାଇ ମହାସପ୍ତମୀ ପୂଜା ଚକ୍ଷୁଦାନ କରାଯାଇଛି ଏବଂ ଆସନ୍ତା କାଲି ମହାଅଷ୍ଟମୀ, ତାରିଣୀ ବ୍ରତ ଏବଂ ସନ୍ଧି ପୂଜା, ବଳି ପ୍ରୋକ୍ଷଣ, 108 ପ୍ରଦୀପ ଘୃତ ପ୍ରଦୀପ ଉତ୍ସର୍ଗ ଏବଂ ପରବର୍ତ୍ତୀ ଦିବସରେ ମହାନବମୀ ହୋମ, ତର୍ପଣ, ମାର୍ଜନ, ବଳି ଦାନ ଇତ୍ୟାଦି ପରେ ଦଶମୀରେ କୁମାରୀ ପୂଜା ଉପରାନ୍ତେ ବିସର୍ଜନ ପୂଜା, ଅପରାଜିତା ପୂଜା ଏସବୁ କାର୍ଯ୍ୟକ୍ରମ ରହିଛି ମାଆଙ୍କ ପୂଜା ମଣ୍ଡପରେ। ତେଣୁ ସମଗ୍ର ଏହି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ତଥା ସମସ୍ତ ଉତ୍କଳ ପ୍ରଦେଶ ଭାରତବର୍ଷରୁ ଦୁଃଖ ଦୂର ହେଉ ସମସ୍ତଙ୍କର। ଦୁର୍ଗା ଦୁର୍ଗତି ନାଶିନୀ ଦୁଃଖ ହରଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ମା ଭବାନୀ, ଜୟ ମା ଦୁର୍ଗା।
ଭାଇ, କ'ଣ କହିବେ? ଆଜି ହେଉଛି ସପ୍ତମୀ, ଶାରଦୀୟ ଦୁର୍ଗା ପୂଜାର ମା ଚକ୍ଷୁଦାନ କରା ପାଇଛନ୍ତି, କ'ଣ କହିବେ?
ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ମା ହେଉଛନ୍ତି ଆମର ପାଳନକର୍ତ୍ତା ଏବଂ ଆବଶ୍ୟକ ପଡ଼ିଲେ ସେଇ ମା ସଂହାରକର୍ତ୍ତା। ଦୁଷ୍ଟ ଏବଂ ଆସୁର ଶକ୍ତିର ବିନାଶ ପାଇଁ ମା ଦୁର୍ଗା ଏ ଧରା ପୃଷ୍ଠରେ ଅବତରଣ କରିଛନ୍ତି। ମୁଁ ଜାଣିନି, ମୋ ଜନ୍ମର ବହୁତ ପୂର୍ବରୁ ସ୍ୱର୍ଗୀୟ ବାସୁଦେବ ଘୋଷ ସେଇଠି ଦୁର୍ଗା ପୂଜା ଆରମ୍ଭ କରିଥିଲେ, ବୋଧେ 150 ବର୍ଷ ପାଖାପାଖି ହେବ। ଏହି ପାରମ୍ପରିକ ପୂଜାରେ ଆମ ବଳଗଣ୍ଡି ସାହି, ମାଧପୁର, ସାନସାହି, ଗୋପ, ନସଡ଼ିପୁର ଅନେକ ଲୋକ, ଅନେକ ଶ୍ରଦ୍ଧାଳୁ ଏଠି ସାମିଲ ହୋଇଛନ୍ତି। ବେଲବରଣ ଷଷ୍ଠୀ କାଲି ସରିଛି, ଆଜି ହେଉଛି ମା ସପ୍ତମୀ ପୂଜା। ଆସନ୍ତାକାଲି ଅଷ୍ଟମୀ, ତାପରେ ନବମୀ ଏବଂ ଦଶହରା। ଦଶହରାରେ ମାଆଙ୍କର ଭସାଣି ହେବ ଏବଂ ସମସ୍ତ ଶ୍ରଦ୍ଧାଳୁ ସେମାନଙ୍କର ଯେଉଁ ଆସୁରିକ ଶକ୍ତି ଅଛି, ତାଙ୍କର ଯେଉଁ ବିକାର ଅଛି, ତାକୁ ପରିହାର କରିବେ। ମାଆଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିବ, ଏହି ଆଶା ଏବଂ ବିଶ୍ୱାସ ରଖୁଛି ଏବଂ ମାଆଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ କରି ରହୁଛି। ମୁଁ ଅମର ବିଶ୍ୱାସ, ଏହି ବଳଗଣ୍ଡି ସାହି ପୂଜା କମିଟି ସଭାପତି।